ଜୟ ଜଗନ୍ନାଥ। Welcome to New GK Quiz. Interesting GK ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ଅପସନ୍ ଘ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତର ରଚୟିତା କିଏ ଅଟନ୍ତି? ଉତ୍ତର ଅପସନ୍ କ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଆ ମହାଭାରତ ଲେଖିଛନ୍ତି? ଉତ୍ତର ଅପସନ୍ ଘ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଳିକା କାହାର ଅବଦାନ ଅଟେ? ଉତ୍ତର ଅପସନ୍ ଗ ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲକ୍ଷ୍ମୀ ପୁରାଣ କିଏ ଲେଖିଯାଇଛନ୍ତି? ଉତ୍ତର ଅପସନ୍ ଗ ବଳରାମ ଦାସ ଓଡ଼ିଆ ଲକ୍ଷ୍ମୀ ପୁରାଣ ଲେଖିଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ ଅଟନ୍ତି? ଉତ୍ତର ଅପସନ୍ ଗ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଅଟନ୍ତି? ଉତ୍ତର ଅପସନ୍ ଗ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର ଅନନ୍ୟ କୃତି ଅଟେ? ଉତ୍ତର ଅପସନ୍ ଖ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଅନନ୍ୟ କୃତି ଅଟେ। ପରବର୍ତ୍ତୀ ପ୍ରଶ୍ନ, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲେଖା କେଉଁଟି ଅଟେ? ଉତ୍ତର ଅପସନ୍ କ ମାଟିର ମଣିଷ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଲେଖା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣ କିଏ ଲେଖିଯାଇଛନ୍ତି? ଉତ୍ତର ଅପସନ୍ ଗ ସାରଳା ଦାସ ଚଣ୍ଡୀପୁରାଣ ଲେଖିଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବ କିଏ ରଚନା କରିଛନ୍ତି? ଉତ୍ତର ଅପସନ୍ ଘ ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛଅ ମାଳ ଆଠ ଗୁଣ୍ଠ କିଏ ଲେଖିଯାଇଛନ୍ତି? ଉତ୍ତର ଅପସନ୍ କ ଫକୀରମୋହନ ସେନାପତି 6 ମାଳ 8 ଗୁଣ୍ଠ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କେଉଁଟି ଏକ ଅବଦାନ ଅଟେ? ଉତ୍ତର ଅପସନ୍ ଖ ସିନ୍ଧୁ ଉପତ୍ୟକା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକ ଅବଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସର ଲେଖକ କିଏ ଅଟନ୍ତି? ଉତ୍ତର ଅପସନ୍ ଖ ବିଶାଖା ଦତ୍ତ ମୁଦ୍ରା ରାକ୍ଷସର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାହାର ରଚନା ଅଟେ? ଉତ୍ତର ଅପସନ୍ ଗ କାଳିଦାସ ମେଘଦୂତ ରଚନା କରିଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।